ଗୋଟେ ଆକ୍ସିଡେଣ୍ଟ କେସ୍ରେ ଗୋଟେ ଟ୍ରକ୍ ସିଜ୍ ହେଇକରି ଥିଲା। ସେ କୋର୍ଟ ଅର୍ଡ଼ର ଆଣିବା ପାଇଁ ସେ ଯେଉଁ କମ୍ପ୍ଲେନେଣ୍ଟ ସେ କେସ୍ରେ ଆକ୍ୟୁଜ୍ ଥିଲା, ସେ ଗୋଟେ ଆଡ଼ଭୋକେଟ୍ ପାଖକୁ ଗଲା, ଆଡ଼ଭୋକେଟ୍କୁ ରିକ୍ୱେଷ୍ଟ କଲା for a prayer to court, SDJM, honourable SDJM, ତାଙ୍କୁ ପ୍ରେୟର କରିକିରି ରିଲିଜ୍ ଅର୍ଡ଼ର ନେବାର ଥିଲା। ଆଡ଼ଭୋକେଟ୍ କ'ଣ କଲା, ସେଇଟା ତ ନ କରିକିରି ଫିଜ୍ ନେଇକରି ଫ୍ରଡୁଲେଣ୍ଟଲି ଗୋଟେ ଫୋର୍ଜଡ କରିକିରି ସେଇଟା ଦେଲା। ସେତେବେଳେ ଆମେ ସେ ଅର୍ଡ଼ରକୁ କୋର୍ଟରେ ଭେରିଫାଏ କଲୁ, ସେଇଟା ଫୋର୍ଜ ଡକ୍ୟୁମେଣ୍ଟ ବୋଲି ଆମେ ଜାଣିଲୁ। ତାପରେ କେସ୍ ହେଲା ଆଣ୍ଡ ଆଡ଼ଭୋକେଟ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ କଲୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ବାର ନିଜେ ବି ତାଙ୍କର ରେଜଲ୍ୟୁସନ୍ କଲା ତାଙ୍କୁ ଏକ୍ସପେଲ୍ କରିବା ପାଇଁ।
ସାର୍, ଏଇ କେସ୍ରେ ଯେ ଟ୍ରକ୍ର ମାଲିକ ବି କିଛି ଇନଭଲଭମେଣ୍ଟ ତାଙ୍କର ବି ରହିଛି କି?
ଏ ପର୍ଯ୍ୟନ୍ତ ତ ଇନଭେଷ୍ଟିଗେସନ୍ ଚାଲୁଛି। ଆମେ ତ ଭାବୁନାହିଁ କି ସେ ଇନଭଲ୍ଭ ଅଛି ବୋଲି, ବଟ୍ ଇନଭେଷ୍ଟିଗେସନ୍ କରୁଛୁ, ଯାହା ସେଟା ବାହାରିବ ହେବ। ସେ ନିଜେ ସେଟା ଜେନୁଇନ୍ ଡକ୍ୟୁମେଣ୍ଟ ବୋଲି ଆମକୁ ପ୍ରଡକ୍ସନ୍ କରିଥିଲା, ସେ ବି ଜାଣିନଥିଲା।
ସାର୍, ସରକାରୀ କାର୍ଯ୍ୟାଳୟରେ ବି ଆର ଚେୟାର ଥାଇପାରେ ବୋଲି ଆପଣ ମାନେ ଅନୁମାନ କରୁଛନ୍ତି କି? ଯେହେତୁ ସଲାସୁତୁରାରେ ଏଇଟା ହେଇଛି, ତ ଯୋଉ ଇଏରୁ ବାହାର କରାହେଇଛି ଫର୍ଜରୀ ଡକ୍ୟୁମେଣ୍ଟ, ସେ ଅଫିସରେ ଆପଣ ଇନଭେଷ୍ଟିଗେସନ କରିବେ?
ସବୁ ଜିନିଷ ଓପେନ୍ ଅଛି, ମାନେ ଇନଭେଷ୍ଟିଗେସନ୍ ଆମେ ଥରୋଲି କରିବୁ, ପ୍ରଫେସନାଲି କରିବୁ। ସେଥିରେ ଯଦି ସରକାରୀ କାର୍ଯ୍ୟାଳୟରେ ଯଦି କିଏ କୋଅପରେଟ୍ କରିଥିବେ, ତାଙ୍କୁ କିଏ ହେଲ୍ପ କରିଥିବେ, ଆମେ ତ ଭାବୁନାହିଁ, ବଟ୍ ଯଦି ହେଇଥିବ ଇନଭେଷ୍ଟିଗେସନରେ ବାହାରିବ, କାର୍ଯ୍ୟାନୁଷ୍ଠାନ ନେବୁ ଆଜ୍ ପର୍ ଲ।
ସାର୍, ଆଗରୁ ବି
ସାର୍,
କିଛି ଦିନ ପୂର୍ବରୁ ସାର୍, କିଛି ଦିନ ପୂର୍ବରୁ SDJM କୋର୍ଟରୁ ଗୋଟେ ଷ୍ଟାମ୍ପଟେ ଚୋରି ହେଇଥିଲା ବୋଲି ଅଭିଯୋଗ ବି ଥିଲା, ଥାନାରେ ସେମାନେ FIR ବି ଦେଇଥିଲେ।
ୟାଙ୍କ ନାଁରେ ମାମଲା ଅଛି କି ସାର୍, ଠକେଇ ମାମଲା?
ତ ସେଇ ଷ୍ଟାମ୍ପଟା ଇଏ ମାରିଥିଲେ କି?
ସେଇଟା ଆମେ ଇନଭେଷ୍ଟିଗେସନରେ ଆପଣଙ୍କୁ କନଫର୍ମ କରିବୁ।
ସାର୍, କେତେ ଟଙ୍କା କମ୍ ସେ କମ୍ ସେ ନେଇଥିଲା ଫିସ୍ ବାବଦରେ ସେମିତି କିଛି କରିଛି କି ସ୍ୱୀକାର ଗାଡ଼ି ମାଲିକ ସାର୍?
ସେଇଟା ଆମେ ଏ ମିଡ଼ିଆରେ ଏବେ ସେ ଆମାଉଣ୍ଟ କରିବାଟା ଠିକ୍ ନୁହେଁ।
Okay, thank you.
Sir, ଜଣେ ଦେଖିଲୁ ଆଇନଜୀବୀ ଯିଏ, ତାର ମାନେ ଯିଏକି ଆଇନର ସୁରକ୍ଷା କରିବା କଥା, ସେ ବେଆଇନ କରୁଛନ୍, ତ ଏଇ ନେଇକିରି ଆପଣ କ'ଣ କହିବେ?
ଦେଖନ୍ତୁ, ଆଇନର ଉପରେ କେହି ବି ନାହାନ୍ତି। ସେ ଆଇନଜୀବୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଯିଏ କିଏ ବି ହୁଅନ୍ତୁ, ସମାଜରେ ଆଇନକୁ ସମ୍ମାନ ଦେବା, ଆଇନକୁ ମାନିବା ସମସ୍ତଙ୍କର ରେସ୍ପନ୍ସିବିଲିଟି ମଧ୍ୟ, କର୍ତ୍ତବ୍ୟ ମଧ୍ୟ। ଯଦି କୌଣସି ଆଇନଜୀବୀ କିଛି ଆଇନ ଉଲ୍ଲଂଘନ କରିଛନ୍ତି, ଆଇନ ତା ବାଟରେ ଯିବ। ଘଟଣା ହେଉଛି, ଯାହା ଆମେ ବି ଶୁଣୁଛୁ, କିଛି ଗୋଟେ ଫଲ୍ସ ଡକୁମେଣ୍ଟ କରିକିରି ଥାନାରେ ସେ ପ୍ରଡ୍ୟୁସ୍ କରିଦେବେ SDMଙ୍କ ସିଲ୍ ମାରିକିରି। ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି, ତାକୁ ଆରେଷ୍ଟ ମଧ୍ୟ କରାଯାଇଛି। ଆମେ ମଧ୍ୟ ଆଜି ଆମର ମିଟିଂ ରଖିଛୁ। ଯଦି ଏଭିଡେନ୍ସ ଥିବ, ଯଦି ତା ବିରୁଦ୍ଧରେ କିଛି ନିଶ୍ଚିତ ଭାବେ ଏଭିଡେନ୍ସ ଥିବ, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାଂଘାତିକ କଥାଟା ଗୋଟେ।
ନିଶ୍ଚିତ ଭାବେ ସାଂଘାତିକ ଘଟଣା ଏଇଟା। ଏଇଟା ହେବା ଉଚିତ ନୁହେଁ। ଏଇଟା ବହୁତ ଦୁଃଖଦ ଘଟଣା ଗୋଟେ।
ସେ ଯଦି କିଛି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ଓକିଲ ବାର କ'ଣ ତାଙ୍କୁ ନିଲମ୍ବିତ କରିବ କି ବାରରୁ?
ଦେଖନ୍ତୁ, ଆମର ବାରରେ ଆମର ଗୋଟେ ସିଷ୍ଟମ୍ ଅଛି। ଆମର ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ହେବ, ଜେନେରାଲ ବଡି ମିଟିଂ ହେବ। ତା ବିରୁଦ୍ଧରେ ଯଦି ଏଭିଡେନ୍ସ ଥିବ, ତାକୁ ଆମେ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍, ଯିଏକି ଆମର ଲାଇସେନ୍ସିଂ ଅଥରିଟି, ତାକୁ ଆମେ ପଠାଇଦେବୁ। ଲାଇସେନ୍ସ ଦେବା, ଜପ୍ତି କରିବା, ସିଜ୍ କରିବା, ଏସବୁ ତାଙ୍କର ପରିସର ଭିତରେ ଆସୁଛି। ବାର୍ ଆସୋସିଏସନ୍ ସଭ୍ୟ ପଦର ତ ରଖିବୁ କି ନାହିଁ, ତାହା ଆଜି ଆମେ ନିର୍ଣ୍ଣୟ କରିବୁ।